ପୁଣି ବିବାଦରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାଜନୀତି ବିଜ୍ଞାନ ବିଭାଗର ଜଣେ ପୁରୁଷ ଆସିଷ୍ଟାଣ୍ଟ ପ୍ରଫେସର ଦୀର୍ଘ ୭ ବର୍ଷ ହେଲା ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବାର ଲିଖିତ ଅଭିଯୋଗ ହୋଇଛି। ଏଭଳି ଘଟଣା ପ୍ରଘଟ ହେବା ପରେ ବିବାଦର ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର ଓ ପିଜି କାଉନସିଲ ଚେୟାରମ୍ୟାନଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଓ ସମ୍ପୃକ୍ତ ପୁରୁଷ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଉକ୍ତ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର କହିଛନ୍ତି ଯେ ଅଭିଯୋଗ ପାଇବା ପରେ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଏହି ମାମଲା ହସ୍ତାନ୍ତର କରାଯାଇଛି। ଆସନ୍ତା 28 ତାରିଖରେ କମିଟିର ଚେୟାରମ୍ୟାନ ପ୍ରଫେସର ବିନତା ନାୟକଙ୍କ ନେତୃତ୍ୱରେ ଏହି ମାମଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ସେହି କମିଟିରେ ଯାହା ନିଷ୍ପତ୍ତି ନିଆଯିବ, ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆମର ରାଜନୀତି ବିଜ୍ଞାନ ବିଭାଗର ଜଣେ ଅଧ୍ୟାପିକା ଅଛନ୍ତି। ତାଙ୍କୁ ସିଏ ଗୋଟେ ରିଟିନ୍ କମ୍ପ୍ଲେଣ୍ଟ ଆମକୁ ଦେଇ, ମାନେ ରିଟିନ୍ କମ୍ପ୍ଲେଣ୍ଟ ଦେଇଛନ୍ତି ଅଥରିଟିଙ୍କୁ, ଭିସିଙ୍କୁ, ରେଜିଷ୍ଟ୍ରାରଙ୍କୁ ଏବଂ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ଆଡ୍ରେସ୍ କରିକିରି, ଯେଉଁଠି ସେ ଲେଖିଛନ୍ତି କି ପାଖାପାଖି ଦୀର୍ଘ ୭ ବର୍ଷ ହେଲା ତାଙ୍କୁ ମେଣ୍ଟାଲି ସେଠିକାର ଜଣେ ଡକ୍ଟର ରଜତ କୁଜୁର ଅଛନ୍ତି, ପଲିଟିକାଲ ସାଇନ୍ସ ଆସିଷ୍ଟାଣ୍ଟ ପ୍ରଫେସର, ସେ ତାଙ୍କୁ ଦୀର୍ଘ ୭ ବର୍ଷ ହେଲା ମେଣ୍ଟାଲି ହାରାସ କରୁଛନ୍ତି ଏବଂ ସିଏ ବି ଯାହା ଲେଖିଛନ୍ତି କି ସେ ମେଣ୍ଟାଲି ହାରାସ ହେଇଛନ୍ତି ଆଉ ତେଣୁ ବିହିତ ପଦକ୍ଷେପ ନେବା ପାଇଁ ତାଙ୍କର ନିବେଦନ ରହିଛି।
ତେବେ ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ଅଭିଯୋଗ ହେବ ନାହିଁ, ତାହା କମିଟି ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।